Good morning everyone, welcome to my vlog. So ଏବେ ଆଜି ତ ଗୁରୁବାର, ତ ମୋର ଏବେ ହେଇଗଲାଣି 10ଟା ବାଜିଲାଣି। ତ ମୁଁ ସକାଳୁ ମୁଁ କାମ ସାରି ଦେଇକି, ଠାକୁର ପୂଜା ହେରିକା ସବୁ ସାରିକି, ଅକ୍ସୁକୁ ଖୁଆଇକି, ମୁଁ ନିଜେ ଚା ପିଇକି ସବୁ ଏଇନା କାମ ସାରିକି ମୋର ସରିଗଲାଣି। ମୁଁ ଏବେ ରୋଷେଇ କରିବି ଆଉ ଆଜି ମାର୍କେଟ ବି ଯିବାର ଅଛି। ଦେଖିବା ଗଲେ ଯାଏ ଅଛି। ତାପରେ ବି ବୋଉ ବି ଆସିଗଲେଣି। ଆଉ ମୁଁ ବି ଆପଣଙ୍କ ସାଙ୍ଗେ ଦେଖିବା, ମୁଁ ବି ଆପଣଙ୍କ ସାଙ୍ଗେ ସେୟାର କରିବି ବୋଉ ମୋ ପାଇଁ କ'ଣ କ'ଣ ଆଣିଛନ୍ତି, ଅକ୍ସୁ ପାଇଁ କ'ଣ କ'ଣ ଆଣିଛନ୍ତି ସବୁ। ତ ମୁଁ ସବୁ ଜିନିଷ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ଆପଣ ଦେଖିକି ବହୁତ ବି ବଢ଼ିଆ ଲାଗିବ। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁ ଜିନିଷଟା ବହୁତ ବହୁତ ଖୁସି ଲାଗିବ। ସେଇ ଜିନିଷଟା ଦେଖିଲେ ଆପଣଙ୍କୁ ବହୁତ ଖୁସି ଲାଗିବ ବି। ମୁଁ କେବେ ବି ମାନେ ବିଲିଭ୍, ମାନେ କେବେ ବି ଏକ୍ସପେକ୍ଟ ହିଁ କରିନଥିଲି ମୁଁ କେବେ ବି ମାନେ ସେ ଜିନିଷ କେବେ ପାଇବି ବୋଲି, ମାନେ ମୁଁ କେବେ ପାଇବି କି କ'ଣ କରିବି କ'ଣ ନାହିଁ, କେବେ ଭାବିନଥିଲି ସେ ଜିନିଷ କେବେ ପାଇବି। ତ ସେଇ ଜିନିଷଟା ମୁଁ ପାଇଛି। ମୋତେ ତ ବହୁତ ଭଲ ଲାଗେ। ମୁଁ ଜାଣିନି କାହା ପାଇଁ କ'ଣ, କିନ୍ତୁ ମୋତେ ତ ବହୁତ ଶାନ୍ତି ସେଇ ଜିନିଷଟା। ତ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ସେଇ ଜିନିଷଟା କ'ଣ, ମୁଁ କହିବି ସେଇ ସରପ୍ରାଇଜ୍ଟା ମୁଁ ଆପଣ ରିଭିଲ୍ ବି କରିବି। ଆହୁରି ବି ସରପ୍ରାଇଜ୍ ବି ଅଛି, ମୁଁ ସେଇ ଜିନିଷଟା ଆପଣଙ୍କୁ ଦେଖେଇବି। ମୋ କାମ ସରିଯାଉ। ଅକ୍ସୁ ବି ଏପଟ ସେପଟ ହେଉଛି, ମୁଁ ଆପଣଙ୍କୁ ଦେଖାଉଛି ସମସ୍ତେ କ'ଣ କରୁଛନ୍ତି, ବୋଉ ହେରିକା ସବୁ କ'ଣ କରୁଛନ୍ତି ଆଉ ଅକ୍ସୁ ବି କ'ଣ କରୁଛି, ଚାଲନ୍ତୁ ଦେଖେଇଦେବା। ମୁଁ ଏବେ ତ ଭାତ ବସେଇଛି, ଡାଲି ହେଇସାରିଲାଣି, ମାନେ ସିଝେଇ ସାରିଲାଣି। ତ ମୋତେ 11ଟା 12ଟା ବେଳକୁ ଅଛି ବ୍ୟାଙ୍କ ଟିକେ ଯିବାର ଅଛି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଯଦି ଗଲି ତ ତାହେଲେ ଆପଣମାନଙ୍କୁ ମୁଁ ଦେଖେଇବି କ'ଣ କରୁଛି କ'ଣ ନାହିଁ, କ'ଣ ପାଇଁ ଯାଇଛି ବି କ'ଣ ନାହିଁ, ତ ସେ ଜିନିଷ ଦେଖି। ସୋ ମୁଁ ତ ଏଇନା ଚାହା ହେରିକା ପିଇ ସାରିଲି, କପ୍ଟା ନେଇଯାଏ ମୁଁ। ଦେଖନ୍ତୁ, ଚାହା ଏଇ କପ୍ରେ ପିଏ, କାହିଁକିନା ମୋତେ ବଡ଼ କପ୍ରେ ଚାହା ପିଇବାକୁ ମୋତେ ଭଲ ଲାଗେ। ତ ଭାତ ତ ଏଇଠି ବସେଇଛି। ଏଇଟା ହେଉଛି ମୋ ଛୋଟିଆ କିଚେନ୍ଟା। ତ ଭାତ ତ ବସେଇଛି, ଡାଲି ତ ସିଝା ହେଇସାରିଲାଣି। ତ ଆଜି ତ କିଛି ପରିବା ବି ନାହିଁ, ରୋଷେଇ କ'ଣ କରିବି ଦେଖିବା, କ'ଣ ଦେଖିବା କ'ଣ କରିବି। ଶୂନ ହେଇଛି ଦେଖେଇଥିଲି ଏମିତି ଅଧା ରୋଷେଇ ବି କରିଛି। ଡାଲି ବଘା ହେଉଛି, ଭାତ ହେଇଗଲାଣି, ଆଳୁ ବି ସିଝେଇଛି, କାରଣ ଡାଲି ଆଳୁ ଭର୍ତ୍ତା କରି ବାଇଗଣ ଭାଜିଦେବି, ପରିବା କିଛି ବି ନାହିଁ। ମୁଁ ଦେଖାଉଛି ବୋଉ ହେରିକା କ'ଣ କରୁଛନ୍ତି। ସେତେବେଳେ ଦେଖିନଥିଲି, କାହିଁକିନା ବୋଉ ହେରିକା ଗାଧେଇ ଯାଇଥିଲେ, ଦେଖିନି। ସେ ପ୍ରାର୍ଥନା କରୁଛନ୍ତି। ଇଏ ହେଉଛି ଆମ ଠାକୁର ଘର। ବାବା ବି ଏଇଠି ବସୁଛନ୍ତି। ସୋ ମୁଁ ଫଟାଫଟ ରୋଷେଇ ସାରିଦିଏ ଶୀଘ୍ର, ତାପରେ ଆମେ ଦେଖିବା। ମୁଁ ଆପଣଙ୍କ ସାଙ୍ଗେ କହିଥିଲି ଯେମିତି ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି ବୋଉ କ'ଣ ଆଣିଛନ୍ତି ବୋଲି। ତ ତା ପାଇଁ ଶୀଘ୍ର ମୁଁ ରୋଷେଇ ସାରିଦିଏ। ଆଉ ଅକ୍ସୁ ବି ଶୋଇବ, ସେ ଏବେ ନାହିଁ, ଯାଇଛି ସେ ସୋନୁ ଯେଉଁ ଆସିଥିଲେ ତାଙ୍କ ଘରକୁ ଯାଇଛି ସେ। ମୁଁ ଶୀଘ୍ର ରୋଷେଇ ସାରିଲେ ତାପରେ ଆପଣଙ୍କ ସାଙ୍ଗେ ମୁଁ ସେୟାର କରିବି ବୋଉ କ'ଣ ଆଣିଛନ୍ତି ମୋ ପାଇଁ କ'ଣ। ଆଉ ଯେଉଁ ସରପ୍ରାଇଜ୍ କଥା ମୁଁ ଆପଣଙ୍କୁ କହୁଥିଲି, ଯେଉଁ ଜିନିଷଟା ଦେଖି ଆପଣ ବହୁତ ଖୁସି ହେଇଯିବେ ଆଉ ବହୁତ ଭଲ ଲାଗିବ ବି ଆପଣଙ୍କୁ ବି, ତ ସେଇ ଜିନିଷଟା ବି ମୁଁ ଆପଣମାନଙ୍କୁ ବି ଦେଖେଇବି। ମୁଁ ଫାଷ୍ଟ ରୋଷେଇ ସାରିଦିଏ, ତାପରେ ଆମେ କଥା ହେବା। ସୋ ମୁଁ ଆପଣମାନଙ୍କୁ ଯେମିତି କହିଥିଲି ଯେ ବୋଉ କ'ଣ ଆଣିଛନ୍ତି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତା ପୂର୍ବରୁ ମୁଁ କହୁଛି, ମୋର ସବୁ କାମ ସରିଗଲା, ରୋଷେଇ ସରିଗଲା, ଅକ୍ସୁ ବି ଖାଇକି ଶୋଇପଡ଼ିଲା। ତ ଏବେ ମୁଁ ବି ଯେଉଁ କହିଥିଲି ନା ଆପଣମାନଙ୍କୁ ସବୁ ଜିନିଷ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି, ବୋଉ କ'ଣ କ'ଣ ଆଣିଛନ୍ତି କ'ଣ ନାହିଁ। ମଥୁରା ବୃନ୍ଦାବନ ବୋଉ ଯାଇଥିଲେ, ତ ସେ କ'ଣ କ'ଣ ଆଣିଛନ୍ତି କ'ଣ ନାହିଁ ମୁଁ ଦେଖାଉଛି ଆପଣମାନଙ୍କୁ। ଫାଷ୍ଟ ଏଇଟା ଆଣିଛନ୍ତି, ଏଇଟା ଦେଖନ୍ତୁ, ଏଇଟା କ'ଣ କି ଜାଣିଥିବେ ନ ଜାଣିଥିବେ। ଏଇଠି ଦେଖନ୍ତୁ ଲେଖା ହେଇଛି ଶୁଭ ଲାଭ, ଶୁଭ ଲାଭ, ସ୍ୱସ୍ତିକ ଚିହ୍ନ ଅଛି। ଏଇଟା ହେଉଛି ଏମିତି ଓପନ୍ ହେବ, ଠିକ୍ ଅଛି। ଏଠି କିଏ ସିନ୍ଦୁର ରଖିପାରିବେ କି ଚାଉଳ ଯଦି ରଖିବେ, ଚନ୍ଦନ, ସିନ୍ଦୁର ଆଉ ଗୁଆ ଫୁଆ ଯାହା ରଖନ୍ତି ମାନେ ଠାକୁରଙ୍କ ଘରେ, ସେମିତି ରଖିପାରିବେ। ବହୁତ ସୁନ୍ଦର ହେଇଛି। ଏଇଟା ଆଣିଛନ୍ତି ବହୁତ, ତିନିଟା ଆଣିଛନ୍ତି, ଆମ ଘର ପାଇଁ ଗୋଟେ, ଆଉ ମୋ ମାମା ପାଇଁ ଗୋଟେ ଆଣିଛନ୍ତି, ଆଉ ମୋ ଦାଦା ଶ୍ୱଶୁରଙ୍କ ପାଇଁ ଗୋଟେ ଆଣିଛନ୍ତି। ଏଇଥିରୁ ତିନିଟା ଆଣିଛନ୍ତି, ବହୁତ କ୍ୟୁଟ୍ ଲାଗୁଛି। ସୋ ଇଏ ତ ଗଲା ଫାଷ୍ଟ। ଦେନ୍ ଏଇ ତ ସିନ୍ଦୁର ଫରୁଆ ଆଣିଛନ୍ତି, ସିନ୍ଦୁର ଫରୁଆ ଆଣିଛନ୍ତି ମୋ ପାଇଁ ଗୋଟେ, ମୋ ମାମା ପାଇଁ ଗୋଟେ ସିନ୍ଦୁର ଫରୁଆ। ତ ଏଇ ଦୁଇଟା। ସୋ ସେ ତ ସିନ୍ଦୁର ଫରୁଆ ଗଲା। ତାପରେ ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଜିନିଷ। ଏଇଟା ବି ଦେଖନ୍ତୁ, ଏଇଟା କ'ଣ, ଏଇଟା କ'ଣ ମୋତେ କହିବେ, କାହିଁକି ନା ମୁଁ ବି କହିଦେଉଛି। ଏଇଟା ହେଉଛି ଧୂପକାଠି ଷ୍ଟାଣ୍ଡ।
କେତେ ମାଠିଆ ଭଳିଆ ହେଇଛି, କେତେ କ୍ୟୁଟ୍ ହେଇଛି। ଏଇଟା ହେଉଛି ଧୂପକାଠି ଷ୍ଟାଣ୍ଡ। ଏଇଟା ଧୂପକାଠି ଷ୍ଟାଣ୍ଡ ବି। ଆଉ ତ ଚୁଡ଼ି ଆଣିଛନ୍ତି, ଚୁଡ଼ି ଆଣିଛନ୍ତି ମୋ ପାଇଁ ହଳେ, ମାମା ପାଇଁ ହଳେ, ହେଇଠି ମୋ ପାଇଁ, ମାମା ପାଇଁ। ଆଉ ଏଇଟା ଦେଖନ୍ତୁ, ଏଇଟା କ'ଣ? ଏଇଟା ହେଉଛି କଳସ। ଆମେ ଯେଉଁ ଠାକୁର ପୂଜାରେ ଯେଉଁ କଳସ ଥୁଆ ହେଉଛି ବାହାରେ, ତ ଏଇଟା ତାପରେ ଥୁଅନ୍ତି। ଏଇଟା କେତେ ବଢ଼ିଆ ଲାଗୁଛି ନା? ଦେନ୍ ଏଇଟା ଗଲା। ଆଉ ମୁଁ ପୁଚୁ ପାଇଁ ତ ଏଇଟା, ମାନେ ଅକ୍ସୁ ପାଇଁ ଏଇଟା ଡମ୍ବୁରୁ ଆଣିଛନ୍ତି ସେ ମହାକାଳେଶ୍ୱରରୁ। ମହାକାଳେଶ୍ୱର ବି ଯାଇଥିଲେ, ମହାକାଳେଶ୍ୱରଠୁ ଆଣିଛନ୍ତି ଡମ୍ବୁରୁ ତା ପାଇଁ। ଆଉ ଏଇଟା ତ ଏମିତି ଘଣ୍ଟିଟା ସେ ଆଣିଛନ୍ତି, ମାନେ ଠାକୁର ଘରେ ଲଗାଇବା ପାଇଁ ଘଣ୍ଟି ଆଣିଛନ୍ତି। ଏଇ ହେଉଛି ତା ଖେଳନା। ଏଇଟା ଗୋଟେ ରାଜା, ଆମେ ପିଲାଦିନ ଯେଉଁ ରାଜା, ଇଏ ଗୋଟେ ହେଉଛି ସେ ରାଜା। ଇଏ ଆଉ ଅଛି ଅକ୍ସୁର ଡ୍ରେସ୍। ମୁଁ ଆପଣଙ୍କୁ କହିଥିଲି ନା, ମୁଁ କହିଲି ଗୋଟେ ଜିନିଷ ଦେଖି ବହୁତ ଖୁସି, କିଏ ଖୁସି ହେବେ ମୁଁ ଜାଣିନି, କିନ୍ତୁ ମୋତେ ତ ବହୁତ ଖୁସି ଲାଗିଲା। ଆଉ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ। ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ଟେଣ୍ଟନା, ଇଏ କ'ଣ? ଇଏ ହେଉଛି ଯେତେବେଳେ କୃଷ୍ଣ ମାଟି ଖାଉଥିଲେ, ମାଟି ଯେତେବେଳେ ଖାଉଥିଲେ, ଏଇ ମାଟି ହିଁ ସେ ଖାଉଥିଲେ। ଦେଖନ୍ତୁ, ମୁଁ ଦେଖାଉଛି କ୍ୟାମେରା ପାଖକୁ ନେଇକି। ଏଇ ମାଟି ସେ ଖାଉଥିଲେ। ଯେତେବେଳେ କହିଲେ ନା ମା, ଯେତେବେଳେ ମା ୟଶୋଦା ଯେତେବେଳେ ଦେଖିଲେ, 14 ବ୍ରହ୍ମାଣ୍ଡ ଯେଉଁ ଦେଖିଲେ, ତ ଇଏ ହେଉଛି ସେ ମାଟି, ସେ ମାଟି ସେ ଖାଉଥିଲେ। ଏଇ ମାଟି ମୁଁ ବୋଉଙ୍କୁ କହିଥିଲି, ଆପଣ ଯେମିତି ହେଲେ ବି ଏଇ ମାଟି ତୁମେ ନେଇକି ଆସିବେ। ତ ବୋଉ ଏଇ ମାଟି ନେଇକି ଆସିଛନ୍ତି ଅକ୍ସୁ ପାଇଁ, କାହିଁକିନା ଏଇଟା ପିଲାଙ୍କ ପାଇଁ ବହୁତ ଭଲ। ଜ୍ୱର ଥଣ୍ଡା ପିଲାଙ୍କର ଯାହା ବି ହଉ, ଦୁଷ୍ଟିଆ ହେଲା, କ'ଣ ହେଲା, ଏଇଠି ଟିକେ ତାକୁ ଖୁଆଇଦେଲେ ସବୁ ଜିନିଷ ତା'ର କମିଯିବ। ଏଇଟା ହେଉଛି ଶ୍ରୀକୃଷ୍ଣ ଯେତେବେଳେ ମାଟି ଖାଇଥିଲେ ନା, ଏଇଟା ହେଉଛି ସେଇ ମାଟି। ଏଇ ମାଟି ଏମିତି ଗୋଲା ମାଟି ସେଠି ବିକ୍ରି ହୁଏ, ତ ଜାଣିଥିବେ ତ ସମସ୍ତେ, ଏଇ ମାଟି ବିକ୍ରି ହୁଏ। ଏଇ ମାଟି ମୁଁ ବୋଉଙ୍କୁ ବାରମ୍ବାର କହିଥିଲି ଯେ ମୁଁ କହିଲି ଏଇ ମାଟି ଯେମିତି ହେଲେ ବି ନେଇକି ଆସିବେ। ସେ ସତକୁ ସତ ଏଇ ମାଟି ବି ନେଇକି ବି ଆସିଛନ୍ତି। ଏଇ ମାଟି ପାଇଁ ମୁଁ ବହୁତ ଖୁସି, କାରଣ ମୁଁ କେବେ ଭାବିନଥିଲି ମୁଁ କେବେ ମାଟି ପାଇବି ବୋଲି। କାହିଁକିନା ମୁଁ କେବେ ଯିବି ବୋଲି ତ ଜାଣିନି, ଠାକୁରଙ୍କ ଯେବେ ଡୋରି ଲାଗିବ ସେତେବେଳେ ଯିବି କି କ'ଣ କରିବି, କିନ୍ତୁ ମୁଁ ଆଣିଦେଇଛି। ଏଇଟା ହେଉଛି ମୋ ଝିଅ ପାଇଁ ତ ବହୁତ ଭଲ, ସେଥିପାଇଁ ମୁଁ ବାଧ୍ୟ ହେଇକି କହିଥିଲି ଆଣିବା ପାଇଁ। ତାପରେ ଭାଗ୍ୟରେ ଥିଲେ ଏଇ ମାଟି ଟିକେ ହାତରେ ବି ତ ଧରିବାକୁ ମିଳୁ, ନ ଯାଇପାର ହାତରେ ଟିକେ ଧରିବାକୁ ମିଳୁଛି। ଆଉ ହେଉଛି ଅକ୍ସୁ ପାଇଁ ଡ୍ରେସ୍ ବୋଉ ଆଣିଛନ୍ତି। ସେଠି ଯେମିତି ବିକ୍ରି ହୁଏ ନା ରାଧା, ମା ରାଧାଙ୍କର ଯେମିତି ଡ୍ରେସ୍, ଇଏ ହେଉଛି ସେ ଡ୍ରେସ୍ ହେଇଛି ଅକ୍ସୁର। ରାଧାରାଣୀଙ୍କର ଯେମିତି ଡ୍ରେସ୍ ଯେମିତି ନା, ତା ଲେହେଙ୍ଗା ଏଇଠି ଉପରଟା, ଦେନ୍ ଏଇଟା ହେଉଛି ସ୍କର୍ଟଟା। ସ୍କର୍ଟଟା ବହୁତ ଭଲ ଲାଗୁଛି। କମେଣ୍ଟ କରି କହିବେ କେମିତି ଲାଗୁଛି ଡ୍ରେସ୍ଟା। ଆଉ ଏଇଟା ତ ବ୍ୟାଗ୍, ଏଇ ବ୍ୟାଗ୍ଟା ବୋଉ ମୋ ପାଇଁ ଆଣିଛନ୍ତି ସିଆଡ଼ୁ। ଏଇଟା ଇଆଡ଼େ ବିକ୍ରି ହେଉଛି, ଫିର୍ ବି ସିଆଡ଼େ ଭଲ ଲାଗିଲା, ସେ ନେଇ ଆସିଛନ୍ତି। ଆଉ ମୁଁ କହୁଥିଲି ନା, ଏଇ ଯେଉଁ ଦୁପଟ୍ଟା ହେରିକା ଯେମିତି ଦେଖନ୍ତୁ, ସେଇଥିରେ ମାନେ ମୟୂର ପୁଚ୍ଛ ଯେଉଁ ନା, ସେଇଟା ଇଏ ହେଇଛି ଏଇଠି। ଆଉ ଗୋଟେ ଜିନିଷ ବି ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଏସବୁ ଜିନିଷ ତ ବୋଉ ମୋ ପାଇଁ ଆଣିଛନ୍ତି, ଅକ୍ସୁ ପାଇଁ, ମାମା ପାଇଁ ବି ଆଣିଛନ୍ତି, ମାମା ପାଇଁ ବି ଆଣିଛନ୍ତି। ଏସବୁ ଜିନିଷ ସବୁ ଆଣିଦେଇଛନ୍ତି। ତ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କଲି, କେମିତି ଲାଗୁଛି ମୋତେ କମେଣ୍ଟରେ ନିହାତି ଭାବରେ ଜଣେଇବେ। ତ ଏପର୍ଯ୍ୟନ୍ତ ଯିଏ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିନେବେ। ତ ଇଏ ଥିଲା ଯାହା ବି ବୋଉ ଆଣିଛନ୍ତି ଆମ ପାଇଁ, ମୋ ପାଇଁ, ଅକ୍ସୁ ପାଇଁ, ଯାହା ବି ସବୁ ଆଣିଛନ୍ତି। ସୋ ସେଇ ଜିନିଷଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର ବି କଲି। ତ ମୁଁ ଏବେ ଯାଉଛି ଖାଇବି, ଖାଇକି ଟିକେ ଗଡ଼ିବି। ମାର୍କେଟ ଦେଖିବା କ'ଣ ହେଉଛି, ଯିବି ନ ଯିବି ଠିକ୍ ନାହିଁ। ଦେଖିବା, ଯଦି ଗଲି ତାହେଲେ ଆପଣମାନଙ୍କୁ ଦେଖେଇବି କ'ଣ ଆଣୁଛି କ'ଣ ନାହିଁ ବୋଲି। ତ ଫିଲହାଲ ତ ମୁଁ ଯାଉଛି ଖାଇବି, ଖାଇବି ନ ଖାଇବି ଜଷ୍ଟ ଟିକେ ଶୋଇବି, କାହିଁକିନା ବହୁତ ଦେହ ଯେଉଁ ଭଲ ନାହିଁ, ମେଡ଼ିସିନ ଯେଉଁ ଖାଉଛି, ନିଦ ଲାଗୁଛି ବହୁତ। ତ ଯାଉଛି ଏବେ ଶୋଇବି। ସୋ ମୁଁ ଶୋଇକି ଉଠିଯାଏ। ଅକ୍ସୁ ବି ଶୋଇପଡ଼ିଛି। ସେ ଶୋଇବା ଭିତରେ ମୁଁ ଟିକେ ଶୋଇପଡ଼େ। ମୁଁ ଉଠେ, ତାପରେ ଆମେ କଥା ହେବା। ସୋ ମୁଁ ସେତେବେଳେ ତ ଉଠିଲି, ଉଠିକି ଶୋଇକି ଉଠିଲି। ଅକ୍ସୁ ଉଠି ପଡ଼ିଲା। ତାପରେ ଖାଇବା ପାଇଁ ଏମିତି ସମସ୍ତେ କଲୁ। କରିସାରିଲା ପରେ ତାପରେ ମୁଁ ବି ବାନ୍ତି କାହିଁ ହେଲା, ବାନ୍ତି ହେଇଗଲା। ଯାହା ଖାଇଥିଲି ସବୁ ବାନ୍ତି ହେଇଗଲା। ମୁଣ୍ଡ ବି ମୋର ବୁଲଉଛି ଏବେ ବି ସୁଦ୍ଧା ବି। ବାନ୍ତି ବି ହେଇଗଲା, ମୁଣ୍ଡ ବି ବୁଲଉଛି। ତ ସେଥିପାଇଁ ମୁଁ ଆଉ ବି ଭିଡ଼ିଓ କରିପାରିଲିନି। ଅକ୍ସୁ ଫେର ତାକୁ ଫେର ଖୁଆଇଲି, ସେ ଟିକେ ଏପଟ ସେପଟ ହେଲା। ସେ ବୋଉ ହେରିକାଙ୍କ ପାଖରେ ଟିକେ ଖେଳିଲା। ତାପରେ ମୁଁ ଟିକେ ଗଡ଼ିଲି। ତା ବାଦ ବି ଫିର୍ ବି ଏବେ ବି ଟିକେ ଭଲ ଲାଗୁନି ବି, ମାନେ ଦେହ ବି ଟିକେ ଭଲ ଲାଗୁନି, ସରି। ତାପରେ ଫେର ଅକ୍ସୁ ଫେର ଶୋଇପଡ଼ିଲା। ତା ଟାଇମ୍ ହେଲା, ସେ ଶୋଇପଡ଼ିଲା ସେଠି ସବୁବେଳେ। ଏବେ ବି ସୁଦ୍ଧା ବି ମୋ ମୁଣ୍ଡ ବିନ୍ଧା, ମାନେ ବିନ୍ଧା ହେଉଛି, ମୁଣ୍ଡ ବିନ୍ଧା ହେଉଛି, ମାନେ ଦେହଟା ବି ଟିକେ ଭଲ ଲାଗୁନି। ତ ସେଥିପାଇଁ ମୁଁ ଆଉ ବି ବ୍ଲଗ୍ ବେଶୀ କରିପାରିଲିନି। ତ ଏବେ ସେଥିପାଇଁ ବ୍ଲଗ୍ ଫେର ଆରମ୍ଭ କରିଦେଲି। ତ ମୁଁ ଫେର ରାତି ପାଇଁ ରୁଟି ହେରିକା ହେବ, ସବୁ ଇଏ ହେବ। ମୁଣ୍ଡ ବିନ୍ଧା ହେଉଛି ବହୁତ ଜୋରେ। ତ ସେଥିପାଇଁ ମୁଁ କ'ଣ କଲି କି ଏବେ ଫେର ବ୍ଲଗ୍ ଷ୍ଟାର୍ଟ କରିଦେଲି। ତ ଚାଲନ୍ତୁ, ମୁଁ ଉଠି ଯାଉ, ତାପରେ ମୁଁ ମୋ କାମ ବି ସାରିଦିଏ, ତାପରେ ଆମେ କଥା ହେବା। ଖାଇକି ତ ଟିକେ ଥଣ୍ଡା ଟିକେ ପିଇଲେ କାଳେ ଭଲ ଲାଗିବ। କାଳେ ଗ୍ୟାସ୍ ହେଇଛି କି କ'ଣ ହେଇଛି, କାଳେ ଗ୍ୟାସ୍ ହେଇଯାଇଛି, ସେଥିପାଇଁ ଏମିତି ଲାଗୁଛି କ'ଣ। କିନ୍ତୁ ଥଣ୍ଡା ଟିକେ ପିଇଲି, ହେଲେ ବି ସୁଦ୍ଧା ଟିକେ ଭଲ ଲାଗେନି। ଭାବୁଛି ଯାଉଛି ଟିକେ ମେଡ଼ିସିନ ଖାଇବି, ଗ୍ୟାସ୍ ମେଡ଼ିସିନ ଗୋଟେ ଖାଇଦେବି, ଦେଖିବା କ'ଣ ହେଉଛି କ'ଣ ନାହିଁ। ଭଲ ଲାଗୁନି, ବାନ୍ତି ବାନ୍ତି ଲାଗୁଛି, ଭଲ ଲାଗୁନି ଜମା, ଦେହ ଜମା ଭଲ ଲାଗୁନି। ତାହେଲେ ଗୋଟେ ମେଡ଼ିସିନ ଖାଇଦିଏ, ତାପରେ ମୁଁ ଟିକେ ଦେହ ଭଲ ଲାଗିବ, ତାପରେ ଆମେ ଇଭିନିଂରେ କଥା ହେବା। ସକ୍ସୁ ତ ଶୋଇପଡ଼ିଥିଲା, ମୁଁ ସେଥିପାଇଁ ରୁଟି ହେଇକା ତରତର କରିଦେଲି, ଆଉ ବି ବ୍ଲଗ୍ ଯେଉଁ ଭିଡ଼ିଓ ବି କରିପାରିଲିନି। ଅଟା ଫଟା ଚକଡ଼ିକି ରୁଟି କରିକି ବାସନ ମେଞ୍ଚେ ପଡ଼ିଥିଲା, ତାକୁ ମାଜିଲି। ତରକାରୀ ବି ସରିଗଲା, ରୁଟି ତରକାରୀ ସବୁ ସରିଗଲାଣି, ବାକି ରହିଲା ଗ୍ୟାସ୍ ପୋଛିବି, ଅକ୍ସୁକୁ ଖୁଆଇବି। ତାକୁ ଫାଷ୍ଟ ଖୁଆଇ ସାରିବି, ତାପରେ ଯାଇ ଗ୍ୟାସ୍ ପୋଛିବି, କାହିଁକିନା 8ଟା ବାଜିବ। ମୋ ଝିଅ ଏବେ ଉଠିଲା ତ ଖାଇବ। ସୋ ମୁଁ ବି ତରକାରୀ ହେଇଗଲାଣି, ତରକାରୀ ହେଇଗଲାଣି। ଗ୍ୟାସ୍ ପୋଛି ମୁଣ୍ଡ ବିନ୍ଧା ହେଉଛି। ମୁଁ କହିଲି ଯଦି ବସିବି ତାହେଲେ ବସିଥିବି, କଲା ଯେତେ ଲେଟ୍ ହେବ ସେତେ କଲା ବେଳକୁ ବି ଲେଟ୍ ହେବ, ଇଚ୍ଛା ହେବନି ଆଉ କରିବା ପାଇଁ। ତ ମୁଁ ସେଥିପାଇଁ ଆଗ ରୋଷେଇ ସାରିଦେଲି। ମୁଁ କହିଲି ମାନେ ଦେହ ପଛେ ଯାହା ଲାଗୁ, ତାପରେ ଝିଅ ପାଇଁ ବି ରୁଟି ବି ବତୁରାଇବାକୁ ବି ପଡ଼ିବ। ଦେହ ପଛେ ଯାହା ଲାଗୁ, କିନ୍ତୁ ଫାଷ୍ଟ ରୋଷେଇ ସାରିଦିଏ, ତାପରେ ଯେଉଁ କଥା। ତ ସେଥିପାଇଁ ମୁଁ ଆଗ ତରତରରେ ରୋଷେଇ ସାରିଦେଲି, ତରତର ରୋଷେଇ ସାରିଦେଲି। ରୋଷେଇ ସାରିକି ଏବେ ତ ମୁଁ ଇଏ କରିବି, ସବୁ ଇଏ କରିକି ଗ୍ୟାସ୍ ଫ୍ୟାସ୍ ସବୁ କ୍ଲିନ୍ କରିଦେବି। କ୍ଲିନ୍ କରି ଅକ୍ସୁକୁ ଖୁଆଇବି, କାମ ସାରିଦିଏ। କାମ ସାରିଦିଏ, ତାପରେ ଆମେ କଥା ହେବା। ଭାବୁଥିଲି ଏସବୁ କାମ ସାରିକି ଆଗ ଇଏ କରିଦେବି, କିନ୍ତୁ ଫିର କହିଲି ମୁଁ ଟିକେ କଥା ହେଇଯିବା, ତାପରେ ଆଉ କ'ଣ କରିବି। ମୁଣ୍ଡ ବହୁତ ଜୋରେ ପେନ୍ ବି ହେଉଛି, ମାନେ ବହୁତ ଗରମ ଲାଗୁଛି। କେତେ ରହିବ ଏସି ଭିତରେ ରହିଲା ସୁଦ୍ଧା, ବାହାରକୁ ଆସିଲେ ବି ତ ସେଇ ଲାଗୁଛି ନା, ବହୁତ ଗରମ ଲାଗୁଛି। ଯାଉଛି ସବୁ କାମ ସାରିଦେଇକି ଟିକେ ଏସି ଲଗେଇ ଟିକେ ଭିତରେ ବସି ପଡ଼ିବା। ବହୁତ ଜୋରେ ପେନ୍ ହେଉଛି ମୁଣ୍ଡ ଫୁଣ୍ଡ। ଚାଲ, ମୁଁ ସବୁ କାମ ସାରିଦିଏ, ଅକ୍ସୁ ଖୁଆଇଦିଏ ଆଉ ଗ୍ୟାସ୍ ବି କ୍ଲିନ୍ କରିଦିଏ, ତାପରେ ଆମେ ଆରାମସେ ବସି କଥା ହେବା। ସୋ ମୋର ସବୁ କାମ ସରିଯାଇଛି ଆଉ ଆମେ ଏଇନା ବୋଉଙ୍କର ମୋର ବସି ଗପସପ ହେଉଥିଲୁ, ବୋଉଙ୍କର ମୋର ବସି କଥା ହେଉଥିଲୁ ସବୁ ବିଷୟରେ, ଟିକେ ଏପଟ ମାନେ ସବୁ ଘର ବିଷୟରେ, ସବୁ ଜିନିଷ ବିଷୟରେ ବସି କଥା ହେଉଥିଲୁ। ତାଙ୍କର ମୋର ହସି ମଜାକ ଆମେ ମାନେ କରୁଥିଲୁ। ଅକ୍ସୁ ବି ଖେଳୁଥିଲା ବି ଆମ ସାଙ୍ଗେ ବସିକି। ବାବା ବି ଖାଇସାରିଲେଣି। ତ ମୁଁ ଏଇନା ବି ମାନେ କେହି ଘରକୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଯାଉଛି ମୁଁ ଅକ୍ସୁ ଖୁଆଇଦେବି। ଲେଟ୍ ହେଇଗଲାଣି, 10:30 ହେଇଗଲାଣି। ସୋ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିବ ଆପଣମାନଙ୍କୁ। ସୋ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି କରିବେ, କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ସୋ ସବସ୍କ୍ରାଇବ୍ ତ ଯେମିତି ହେଲେ ବି କରିବେ, ସବସ୍କ୍ରାଇବ୍ କରିନେବେ।
ଯେଉଁମାନେ ଥଣ୍ଡା ହେଇଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେ ଯେମିତି ହେଲେ ତାକୁ ସବସ୍କ୍ରାଇବ୍ କରିନେବେ, ଦେନ୍ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। Okay, good night.